ନାସ୍ତା ଏବେ କ'ଣ ବନେଇ ଭାବୁଛି, ସେଥିପାଇଁ ରୁଟି ବଳି ଯାଇଛି। ସେଇ ରୁଟିରେ ଏବେ ମୁଁ ତାକୁ ବାସି ରୁଟି ରହିଯାଇଛି, ତ ତାକୁ ନ ଫୋପାଡ଼ିକି କ'ଣ ଗୋଟେ କରିବି ତାକୁ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ, ହେଲ୍ଦି ବି ଲାଗିବ। ତ ଦେଖନ୍ତୁ ଭିଡ଼ିଓଟି। ଅଣ୍ଡା ଦେଇକି ମୁଁ ବନାଉଛି, ଦେଖିବେ। ତେଲ ପକାଇ ଦେଇଛି। ଏବେ ରୁଟି ଗୁଡ଼ିକୁ ପକେଇବି, ଏଗ୍ ରୋଲ୍। ତାପରେ ଏଇଠି ମୁଁ ଅଣ୍ଡା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଦେଇଛି, ଆଉ କିଛି ନାହିଁ। ବାସି ରୁଟି ଖାଇଲେ ଦେହ ପାଇଁ ବହୁତ ଭଲ। ତ ମୁଁ ବାସି ରୁଟି ସବୁବେଳେ ମୋତେ ହିଁ ଭଲ ଭଲ ବି ଲାଗେ। ଦେଖନ୍ତୁ, ଏଇଟା ମୁଁ ତିଆରି କରିଦେଇଛି, ଆଉ ଗୋଟେ କରୁଛି। ତାକୁ ଖାଇଲେ ସକାଳେ କେତେ ଟେଷ୍ଟି ଲାଗିବ ଦେଖନ୍ତୁ। ବହୁତ ଇଜି ବି ଆଉ ଖାଇବା ପାଇଁ ଟେଷ୍ଟି ବି ଆଉ ହେଲ୍ଦି ବି। ରେଡ଼ି ହେଇଗଲା। ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି ତା ଟେଷ୍ଟ ଆପଣଙ୍କୁ ହେଲା। Egg roll. ଯେଉଁମାନେ ନନ୍ ଭେଜିଟେରିଆନ୍, ଭେଜିଟେରିଆନ୍, ତାଙ୍କମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ରୋଲ୍ ହେଇଗଲା, ରୋଲ୍। ସକାଳର ନାସ୍ତା ସରିଗଲା। ଏବେ ଟିକେ ଫ୍ରୁଟ୍ସ ଖାଇଦେବା। ଫ୍ରୁଟ୍ସ ଦେହ ପାଇଁ ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ ବି। ଫ୍ରୁଟ୍ସ ଖାଇବା ଜରୁରୀ। ତାପରେ ଖାଇସାରିଲା ପରେ ମୁଁ ମୋର ଷ୍ଟଡ଼ି ଷ୍ଟାର୍ଟ କରିବି। ତାପରେ 12ଟା ବେଳେ ଉଠିକି ରୋଷେଇ କରିବି, ଲଞ୍ଚ ରେଡ଼ି କରିବି। ତ ଏବେ ମୁଁ ଯାଉଛି ଖାଇବି। ତାପରେ ବଢ଼ିଆ ଖରା ପଡ଼ୁଛି, ଖରାରେ ଟିକେ ଭିଟାମିନ୍ ଡି ବି ନେଉଛି ମୁଁ। ସବୁ ଭିଟାମିନ୍ ଟିକେ ଟିକେ ନେବାକୁ ପଡ଼ିବ ହେଲ୍ଦି, ଟିକେ ସୁସ୍ଥ ରହିବା ପାଇଁ, ମାନେ ବହୁତ ଜରୁରୀ। ସବୁ ତ କୁଆଡ଼େ କ'ଣ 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 ରୋଗ ସବୁ ସମସ୍ତେ ହେଇଯାଉଛି ସମସ୍ତେ। Vitamin C, vitamin D, vitamin A ସବୁ କିଛି ଦରକାର ବଡି ପାଇଁ। ଏଇଟା ଥିଲା ମୋ ମର୍ଣ୍ଣିଂର କାମ। ଆହୁରି ବହୁତ ଜିନିଷ ଦେଖେଇ ପାରିଲିନି, ବହୁତ କାମ, ଯେତିକି ପାରିଲି ସେତିକି କଲି। ଓକେ, ବାଏ ବାଏ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଅରେଞ୍ଜ ଖାଇଲି, ଏବେ ଅରେଞ୍ଜ ଚୋପାକୁ ଏମିତି ଖରାରେ ଶୁଖେଇବି। ସେ ଶୁଖି ସାରିଲା ପରେ ତାକୁ ପାଉଡ଼ର ବନେଇକି ମୁହଁରେ ମାରିବି, ମୁହଁରେ ଲଗେଇବି ଫେସ୍ ପ୍ୟାକ୍ ବନେଇକି, ଅରେଞ୍ଜ ଫେସ୍ ପ୍ୟାକ୍। ଇଏ ବହୁତ ବଢ଼ିଆ କାମ ଦିଏ। ମୁଁ ଜାଣିନି, ମୁଁ ଦେଖିଛି, କିନ୍ତୁ ମୁଁ ଟ୍ରାଏ କରିବି ଏଥର ୟାକୁ ଶୁଖେଇକି। ଆଉ ଆପଣମାନେ ବି ଟ୍ରାଏ କରିବେ ନିଶ୍ଚୟ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମର ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚ ପ୍ରିପେୟାର କରିବା, ସେଥିପାଇଁ ମୁଁ କିଚେନ୍କୁ ଆସିଲି। ଆଉ ଏଠି ଭାତ ବସିଯାଇଛି, ଭଜା ବି ବସେଇ ଦେଇଛି। ବାପା ଯାଇଛନ୍ତି ମାର୍କେଟ, ନନଭେଜ୍ କ'ଣ ଆଣିଲେ ମୁଁ କରିବି ତା ପାଇଁ, କିନ୍ତୁ ମୁଁ ମସଲା ରେଡ଼ି କରିଦେଉଛି। କ'ଣ ଆଣୁଛନ୍ତି ମୁଁ ଜାଣିନି, କିନ୍ତୁ ମସଲା ମୁଁ ପ୍ରିପେୟାର କରିଦେଇକି ରଖିଦେଇଥାଏ। ମୋର ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 12:30 ହେଇଗଲାଣି। ତ ଦେଖାଯାଉ କ'ଣ ଆଣୁଛନ୍ତି। ଆଉ କ'ଣ ନନଭେଜ୍ ଆଣିଲେ କରିବି, ତାପରେ ସାଲାଡ଼ ଟିକେ କରିଦେବା, ପାମ୍ପଡ଼ ଟିକେ। ନନଭେଜ୍ ହେଲେ ଆଉ କ'ଣ ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ସାଧାରେ ବହୁତ କିଛି ଟିକେ ଖାଇଲା ବେଳକୁ ଟିକେ ଆଉ କ'ଣ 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 ଅଧିକା ଆଇଟମ୍ ଦରକାର କି କ'ଣ, କିନ୍ତୁ ନନଭେଜ୍ ହେଲା ମାନେ ଆଉ ଗୋଟେ ସାଇଡ଼୍ ଆଇଟମ୍, ସାଲାଡ଼ ଟିକେ, ପାମ୍ପଡ଼ ଟିକେ ହେଇଗଲେ ହେଲା।
ନହେଲେ ଭଜା ଟିକେ ବି ଭାଜିଦେଲେ ହେଲା। ମୋତେ ତ ଆଉ କିଛି ଦରକାର ନାହିଁ। ସେଇ ଚିକେନ୍ ହେଇଗଲେ ମୁଁ ଖୁସି, ମାଛ ହେଲେ ଖୁସି, ଯାହା ହେଲେ ମୁଁ ଖୁସି। ଆଉ ହାତ ଯାଏନି ଅଲଗା କେଉଁ ଆଇଟମ୍କୁ। ତ କରୁଛି ଆଉ ଦେଖେଇବି ଆପଣମାନଙ୍କୁ କ'ଣ କଲି। ଆପଣମାନେ ମଧ୍ୟ କରନ୍ତୁ, ଘରେ ରୋଷେଇ କରି ଭଲ ଭଲ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଘର ଲୋକ ସବୁ ଖୁସି ହେବେ, ପାଟିକୁ ବି ଭଲ ଲାଗିବ ଖାଇବାକୁ। ଜୀବନ କେତେ ଦିନ, ଯେତେ ଦିନ ବି ଅଛି ଭଲରେ ରୁହ, ଖାଅ ପିଅ। ଝୁଡ଼ଙ୍ଗ ଆଳୁ ଭଜା ମୁଁ ଭାଜି ଦେଇ ସାରିଲିଣି, ଦେଖନ୍ତୁ।
ଫାଇନାଲି ବାପା ଆଣିଲେ ମାଛ, କିନ୍ତୁ ଇଏ କେଉଁ ମାଛ ମୁଁ ଜାଣିନି ନା, କାହିଁକି ମୋତେ ଜମା ବି ଭଲ ଲାଗୁନି ମାଛ। ତ ଦେଖିକି ମୋ ହାଲତ ପୁରା ଖରାପ ହେଇଗଲାଣି। କିନ୍ତୁ କ'ଣ କରିବା, ରୋଷେଇ କରିବି, ସମସ୍ତେ ଖାଇବେ ଆଉ ଖାଆନ୍ତୁ। ଠିକ୍ ଅଛି, ଏବେ ଆମେ ପ୍ରିପେୟାର କରିଦେବା କରି। ଏଠି ମୁଁ ମାଛ ବେସର କରୁଛି, କାରଣ ଏଠି ସମସ୍ତେ ବେଶୀ ଭଲ ପାଆନ୍ତି ମାଛ ବେସର। ତ ହେଇଯିବ ଏବେ ଅଳ୍ପ ସମୟ ଭିତରେ। ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଭିଡ଼ିଓ ସବୁ ଦେଖୁଥାନ୍ତୁ। ସେ ମାଛ ତରକାରୀ ମୋର ହେଉଥାଉ, ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟରେ ବି କୁହ।